ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ ପାଳିତ ହେଉଛି। ଏହି ଅବସରରେ ଓଡ଼ିଶା ମିଲେଟ୍ ମିଶନ, ଜିଲ୍ଲା ସମାଜ କଲ୍ୟାଣ ବିଭାଗ ମିଳିତ ଆନୁକୂଲ୍ୟରେ କେନ୍ଦୁଝର ଦରବାର ହଲଠାରେ ଏକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଆଶିଷ ଠାକରେ ସମାରୋହକୁ ଉଦ୍ଘାଟନ କରିଥିଲେ ଏବଂ ସେ ଉଦ୍ବୋଧନ ଛଳରେ କହିଥିଲେ ଯେ ଶାରୀରିକ ଓ ମାନସିକ ବିକାଶ ପାଇଁ ପୋଷଣ ଏକାନ୍ତ ଆବଶ୍ୟକ। ସେଥିପାଇଁ ସରକାର ଅନେକ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ଦିଗରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଉଲ୍ଲେଖନୀୟ ପଦକ୍ଷେପ ନେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟରେ ମାତ୍ରାଧିକ ପୋଷଣ ଉପାଦାନ ରହିଛି। ସେଥିପାଇଁ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାଣ୍ଡିଆ କାଫେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏତଦ୍ବ୍ୟତୀତ ପ୍ରତି ବ୍ଲକର ସଦର ମହକୁମାରେ ମାଣ୍ଡିଆ କାଫେ ନିର୍ମିତ ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ଅବସରରେ ଏକ ପୋଷଣଯୁକ୍ତ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା।
ମାଣ୍ଡିଆରେ ସବୁ ଜିନିଷ ହେଇଛି। ମାଣ୍ଡିଆରେ ଯେଉଁ ପିଠା, ଲଡ଼ୁ, ମୁଡ଼କି ଆଉ ସେ ବରା ଆଉ ବିରିୟାନୀ, କ୍ଷୀରି, ଆଳୁଚପ। ତା ଶରୀର ପାଇଁ ବହୁତ ଉପକୃତ, ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଧୀରେ ଧୀରେ ମାଣ୍ଡିଆର ଲୋପ ପାଇଗଲାଣି, ସେଇଥିପାଇଁ ବର୍ତ୍ତମାନ
ଆବିର୍ଭାବ ପାଇଁ।
ତାପରେ କେଉଁଝରରେ ଏଇ କଲେକ୍ଟର ଅଫିସ୍ ସାମ୍ନାରେ ଗୋଟେ ଷ୍ଟଲ୍ଟେ ହେଇଛି। ଏଇଠି ଆମେ ଦିନକୁ ବିକିବା ବୋଲିକି, କାଫେଟେ ସେଠି ବିକିବା ବୋଲିକି ସ୍ଥିର ଯୋଜନା ଚାଲିଛି ଆଉ।
ଯୋଜନା
ଆମର ବର୍ତ୍ତମାନ ପୋଷଣ ମାସ ଆମେ ସେଲିବ୍ରେଟ୍ କରୁଛୁ। ତ ବିଭିନ୍ନ ପୋଷଣ ପାଇଁ, ନ୍ୟୁଟ୍ରିସନ୍ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ମିଲେଟ୍ ମିଶନ ଆମ ଜିଲ୍ଲାରେ କାମ କରୁଛି, କ୍ରେଶ୍ ପ୍ରୋଜେକ୍ଟ, ମମତା ଘର ସ୍କିମ୍ ଅଛି, ତା ସାଙ୍ଗରେ NRC ମା ଗୃହ ଏଇଟା ଚାଲିଛି। ପିଲାଙ୍କ ପୋଷଣ ପାଇଁ, ମାଆମାନଙ୍କ ପୋଷଣ ପାଇଁ ବିଭିନ୍ନ ସ୍କିମ୍ ଯେଉଁ ରାଜ୍ୟ ସରକାର କରିଛି, ତାକୁ ଆମେ और କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିବା और କେମିତି ଆୱେରନେସ୍ କରିବା, ତା ପାଇଁ ଆଜି ICDS, medical staff ମିଶିକି ଆଜି ଏଇଟା ଗୋଟେ ୱାର୍କସପ୍, ସେମିନାର କରୁଛନ୍ତି। ସେ ଜରିଆରେ ଅଲ୍ ସ୍କିମ୍କୁ କେମିତି ଭଲ ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ପଦକ୍ଷେପ ନିଆଯାଉଛି।
ତ ଆମେ ଏଇଟା ପୋଷଣ ମାସ ଯେଉଁ ପାଳନ କରୁଛୁ, ତ ଏ ମାସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଖାଦ୍ୟ ତ ସମସ୍ତଙ୍କ ପାଇଁ ଆବଶ୍ୟକ, ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ଖାଦ୍ୟ ସମସ୍ତଙ୍କ ପାଇଁ ଆବଶ୍ୟକ। କିନ୍ତୁ ଆମେ କେମିତି ଖାଦ୍ୟ ଖାଇବା, ବାଲାନ୍ସ ଫୁଡ଼୍ ଯେଉଁ ଆମେ କହୁଛୁ, ତ ସେଇଟା ଆମେ ସନ୍ତୁଳିତ ଖାଦ୍ୟ ଆମେ ପ୍ରତ୍ୟେକ ଦିନ ସମସ୍ତେ ଖାଇବା, ସେଇ ଉପରେ ଆମେ ଦେଖେଇଛୁ। ଆଉ ବିଭିନ୍ନ ପ୍ରକାର ଖାଦ୍ୟରୁ କ'ଣ କ'ଣ ମିଳେ, ସେଇଟା ପରିବା ପତ୍ର ମାନେ ଯେମିତି ରେସିପି କରାହେଇଛି, ସେଇସବୁ କ'ଣ କ'ଣ ମିଳେ, ସେସବୁ ଆମେ କରିକି ଆଣିକି ଦେଖେଇଛୁ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।